ବର୍ତ୍ତମାନ ସମୟରେ ଅର୍ପିତା ଚୌଧୁରୀଙ୍କୁ ନେଇକି ଆସିଲା ଗୋଟେ ବହୁତ ବଡ଼ ଖବର। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଅର୍ପିତାଙ୍କୁ ନେଇକି ସବୁଆଡ଼େ ବହୁତ ସାରା ଚର୍ଚ୍ଚାର ବିଷୟ ପାଲଟିଛି ଆଉ ସମସ୍ତେ ଅର୍ପିତାଙ୍କୁ ଦୋଷ ଦେଉଛନ୍ତି ଆଉ କହୁଛନ୍ତି ଏଇ ଅର୍ପିତା ହିଁ ତାଙ୍କୁ ମାରି ଦେଇଛି, କାହିଁକିନା ତାଙ୍କୁ ପ୍ରେମର ସମ୍ପର୍କ ଦେଖାଇ ପ୍ରେମରେ ଉବୁଟୁବୁ କରାଇ ତାଙ୍କଠାରୁ ଟଙ୍କା ଲୁଟି ନେଇ ଏବେ ସେ ତାଙ୍କଠାରୁ ଦୂରେଇ ଗଲେ। ଏହି କାରଣ ପାଇଁ ହ୍ୟୁମାନ ସାଗର ମୃତ୍ୟୁବରଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିଲା। ହ୍ୟୁମାନ ସାଗରଙ୍କ ମୃତ୍ୟୁ କାହା ପାଇଁ ହୋଇଥିଲା ଆଉ କେଉଁ କାରଣ ପାଇଁ ହ୍ୟୁମାନ ସାଗର ଏମିତି ତାଙ୍କର ଅକାଳରେ ମୃତ୍ୟୁ ବିୟୋଗ ହେଲା, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ହ୍ୟୁମାନ ସାଗର ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ତାଙ୍କ କଣ୍ଠରୁ ଆପଣମାନେ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଶୁଣିଥିବେ। ସେ ତାଙ୍କ କ୍ୟାରିୟରରେ ବହୁତ ସାରା ଓଡ଼ିଆ ସିନେମା ହେଉ, ଭଜନ ହେଉ, ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ କରି ଦର୍ଶକମାନଙ୍କ ମନକୁ ଜିତିବାରେ ବେଶ ସଫଳ ହୋଇଥିଲେ। କିନ୍ତୁ ତାଙ୍କ ସଫଳ ହେଲେ କ'ଣ ହେବ, ସେ ତାଙ୍କ କ୍ୟାରିୟରରେ କେତେବେଳେ ଖୁସି ନଥିଲେ, କାହିଁକିନା ପ୍ରଥମେ ତାଙ୍କ ବାପା ଚାଲିଗଲେ, ତାପରେ ତାଙ୍କ ସାନ ଭାଇ ତାଙ୍କଠାରୁ ଦୂରେଇ ଗଲେ, ତାପରେ ତାଙ୍କ ସ୍ତ୍ରୀ ଯିଏକି ତାଙ୍କ କାଷ୍ଟ ପାଇଁ ଦୂରେଇ ଗଲେ, ତାଙ୍କ କୁନି ଝିଅକୁ ମଧ୍ୟ ସେ ଦୂରେଇକି ରଖିଲେ। ଆଉ ଏହାପରେ ହ୍ୟୁମାନ ସାଗର ଯେତେବେଳେ ଏକୁଟିଆ ହୋଇଯାଇଥିଲେ, ତାଙ୍କ ଲାଇଫରେ ଅର୍ପିତା ଚୌଧୁରୀ ଆସିଥିଲେ। କିନ୍ତୁ ଅର୍ପିତା ଚୌଧୁରୀ ମଧ୍ୟ ତାଙ୍କ ସହିତ ଧୋକା କଲେ। ତାଙ୍କୁ ଭଲ ପାଇବାର ଛଳନା କରି ତାଙ୍କଠାରୁ ଟଙ୍କା ସମ୍ପତ୍ତିରେ ଲୁଟି ନେଇ ତାଙ୍କୁ ବ୍ରେକଅପ୍ କରିଦେଇଥିଲେ। ଆଉ ଏହାପରେ ହ୍ୟୁମାନ ସାଗର ଏକୁଟିଆ ହୋଇଯାଇଥିଲେ। ହ୍ୟୁମାନ ସାଗର ସବୁବେଳେ ମଦ ପିଇ ଆଜି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ, କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ସେ ମୃତ୍ୟୁବରଣ କରିଛନ୍ତି। ଆଉ ଏହାପରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏବେ ତାଙ୍କ ମୃତ୍ୟୁକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ସମସ୍ତେ ଅର୍ପିତା ଚୌଧୁରୀଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍ତି, କିନ୍ତୁ ପ୍ରକୃତ ଦୋଷୀ କିଏ ଏ ଯାଏଁ ଜଣାପଡ଼ିନାହିଁ। କିନ୍ତୁ ହ୍ୟୁମାନ ସାଗରଙ୍କ ମା ଯିଏକି ଶେଫାଳି ସୁନା, ସେ ମଧ୍ୟ ଅର୍ପିତାଙ୍କୁ ଦୋଷ ଲଦିଛନ୍ତି। ପ୍ରକୃତ ସତ ଏଯାଏଁ ଜଣାପଡ଼ିନାହିଁ, ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ।